Hello friends, good evening. କେମିତି ଅଛନ୍ତି? ଦେଖ, ଆମେ ଆଜି ମାଛ ରୋଷେଇ କରୁ। ମାଛ ଆଣିଛୁ। କି ମାଛ ଏଇଟା? ବାଙ୍ଗଡ଼ା। କି ମାଛ? ବାଙ୍ଗଡ଼ା ମାଛ। ଦେଖନ୍ତୁ, ଦେଖନ୍ତୁ, ମାଛ ଆଣିଛନ୍ତି। ଆମେ ଏବେ ୟାକୁ ଫ୍ରାଏ କରୁ। ଚାଲନ୍ତୁ, ମୁଁ ଆଜି କ'ଣ ବନେଇଛି? ଲେମନ୍ ରାଇସ୍ ବନେଇଛି। ଏବେ ମୋ ହଜବେଣ୍ଡକୁ ଦେବି, ତାଙ୍କୁ ଖାଇବେ, କେମିତି ଅଛି କହିବେ।
କ'ଣ ଏଇଟା?
Lemon rice.
Lemon rice.
ଖାଅ, କେମିତି ଅଛି କୁହ। ଭଲ ଅଛି? ଖାଉଛନ୍ତି।
ଭଲ ଅଛି, ଭଲ ଅଛି।
ଭଲ ଅଛି। ଆଉ କ'ଣ ବନେଇବା?
ମାଛ ବନେଇବ ପରା।
ମାଛ। ଚାଲନ୍ତୁ, ମାଛ ବନେଇବା। ଦେଖ, ଆମେ ମାଛ ଫ୍ରାଏ କରିବା ଆଜି। ଦେଖନ୍ତୁ, ଆରେ ଆମେ ମରିଚ ଗୁଣ୍ଡ, ଦେଖନ୍ତୁ, ଆମେ ମରିଚ ଗୁଣ୍ଡ ଟିକେ ପକେଇଦେବା। ଟିକେ ହଳଦୀ ପାଉଡ଼ର ପକେଇବା। ମୁଁ ହେଲେ ନା ଭିଡ଼ିଓ ବନ୍ଦ କରିଦେଉଛି, ତାପରେ କରୁଛି। ତମର ତ ଚାଲୁ ରହୁଛି। ଟିକେ ଲୁଣ ପକେଇଦେବା, ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇଦେବା। ଟିକେ ମସଲା ଟିକେ ପକେଇଦେବା। ମୁଁ ଏତେ ଧୀରେ କହୁଛି, ଶୁଭୁନଥିବ ପରା, ତଣ୍ଟି ଲାଗିଯାଇଛି। ଦେଖନ୍ତୁ, ଏଇଟା ଧନିଆ ପାଉଡ଼ର ଟିକେ ପକେଇଦେବା। ବାଜୁନି ମୋର ଭିଡ଼ିଓ।
ଦେଖି ତ।
ଦେଖାଯାଉନି ଫାଡ଼ି।
ଆଉ କରିଦେବ।
ଦେଖନ୍ତୁ, ଏରେ ଆମେ ସବୁ ମସଲା ମସଲି ପକେଇଦେଲେ, ବାକୁ ଭଲ ଭାବରେ ମିକ୍ସ କରିଦେବା। ମାଛରେ ପାଣି ବାହାରୁଛି। ଦେଖନ୍ତୁ, ଆମର ତେଲ ଗରମ ହେଇଗଲାଣି। ଦେଖନ୍ତୁ, ଆମର ଏଇଠି ତେଲ ଗରମ ହେଇଗଲା। ଆମେ ଏବେ ମାଛ ଏରେ ପକେଇଦେବା। ଦେଖନ୍ତୁ, ଆକୁ ଭଲ ଭାବରେ ସିଝିବାକୁ ଦିଅନ୍ତୁ 5-10 ମିନିଟ୍, ତାପରେ ଓଲଟେଇବା।
ଦେଖନ୍ତୁ, ଏଇଠି ଆପଣମାନେ ଭଲ ଭାବରେ ଆମର ମାଛ ଦୁଇ ସାଇଡ଼୍ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଆମର ମାଛ ହେଇଗଲା। ଏଥିରେ ଆମେ ରସୁଣ, ମରିଚ ପକେଇଛୁ। ମୁଁ କେମିତି ମାଛ ଫ୍ରାଏ କଲି, ଆପଣ ବି ସେମିତି ମାଛ ଫ୍ରାଏ କରିକି ଖାଆନ୍ତୁ। ମୁଁ ଭାବୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ ଆଉ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ବି କରିଦେବେ। Okay, bye bye, thank you for watching. ପୁଣି ଦେଖା ହେବା ନୂଆ ଭିଡ଼ିଓରେ।